କେଏଲ୍ ରାହୁଲଙ୍କ ଅବିଶ୍ୱସନୀୟ ଅର୍ଦ୍ଧଶତକ, ପ୍ରଥମ ଦିନିକିଆରେ ଧୂଳି ଚାଟିଲା କଙ୍ଗାରୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚକୁ ଭାରତ 5 ୱିକେଟରେ ଜିତି ନେଇଛି। ଏହି ମ୍ୟାଚରେ ପ୍ରଥମେ ଟସ୍ ଜିତି ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ବହୁତ ଲାଭଦାୟକ ରହିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳର ଦୁଇ ଓପନର ମଧ୍ୟରୁ ବାମହାତୀ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ସହଜରେ ନିଜର ୱିକେଟ୍ ହରାଇଥିଲେ। କିନ୍ତୁ ପରେ ମିଚେଲ ମାର୍ଶ ନିଜର ପରାକ୍ରମ ଅନ୍ଦାଜରେ ବ୍ୟାଟିଂ କରି 65ଟି ବଲରୁ 81 ରନ୍ ସଂଗ୍ରହ କରିବା ପରେ ରବୀନ୍ଦ୍ର ଜାଡେଜାଙ୍କ ହାତରେ ଶିକାର ହୋଇଥିଲେ। ଏହାପରେ ଭାରତୀୟ ବୋଲରମାନେ ନିଜର ଜଲୱା ଦେଖାଇବା ଆରମ୍ଭ କରିଦେଇଥିଲେ। ଭାରତୀୟ ବୋଲରମାନେ ନିଜର ପରାକ୍ରମୀ ଅନ୍ଦାଜରେ ବୋଲିଂ କରି କଙ୍ଗାରୁ ଦଳକୁ ମାତ୍ର 188 ରନରେ ସମ୍ପୂର୍ଣ୍ଣ ରୂପେ ଅଲ୍ ଆଉଟ୍ କରିଦେଇଥିଲେ। ଏହି ମ୍ୟାଚରେ ସୁନ୍ଦର ବୋଲିଂ କରି ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ ରବୀନ୍ଦ୍ର ଜାଡେଜା ଦୁଇଟି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ପରେ 189 ରନର ଏକ ଛୋଟିଆ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତୀୟ ଦଳର ଆରମ୍ଭ ସମ୍ପୂର୍ଣ୍ଣ ରୂପେ ଖରାପ ରହିଥିଲା। ମାତ୍ର 16 ରନ୍ ମଧ୍ୟରେ ତିନୋଟି ୱିକେଟ୍ ହରାଇ ଏକ ମୁସ୍କିଲ ପରିସ୍ଥିତିରେ ପଡ଼ିଥିବା ଭାରତୀୟ ଦଳର ଭାରସାମ୍ୟକୁ ସମ୍ଭାଳିଥିଲେ କେଏଲ୍ ରାହୁଲ। କେଏଲ୍ ରାହୁଲ ଏହି ମ୍ୟାଚରେ ସୁନ୍ଦର ବ୍ୟାଟିଂ କରି 91ଟି ବଲରୁ 75 ରନ୍ ସଂଗ୍ରହ କରିଛନ୍ତି। ଏଥିସହିତ ରବୀନ୍ଦ୍ର ଜାଡେଜା ମଧ୍ୟ ସୁନ୍ଦର ବ୍ୟାଟିଂ କରି 69ଟି ବଲରୁ 45 ରନ୍ ସଂଗ୍ରହ କରିଛନ୍ତି, ଯାହାଫଳରେ ଭାରତ 5 ୱିକେଟରେ ଏହି ମ୍ୟାଚକୁ ଜିତି ନେଇଛି।